ମୁଁ ଯାହା ଦେଖୁଛି ସେସବୁ ଠିକ ତ? ଏ ଅସମ୍ଭବ କେବେ ସମ୍ଭବ ହେଲା?
ଦେଖନ୍ତୁ, କାଲି ରାତିରେ ଜେଜେମା କେତେ ଖୁସି ହେଇଛନ୍ତି, ନିଦରେ ବି ହସୁଛନ୍ତି।
ମୁଁ ଗାଁକୁ ଯିବି, ମୁଁ ଗାଁକୁ ଯିବି, ମୋ ସ୍ୱାମୀଙ୍କ ପାଖକୁ ଯିବି। ତାଙ୍କୁ ନେଇକି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ଗଲା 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 ଗଲା, ସବୁ ନିଆଁ ଲାଗିଗଲା। ମାଙ୍କ ଖୁସିରେ କିଏ ନଜର ପକେଇଦେଲା, ମାନେ ନଜର ଲାଗିଗଲା।
ଋଷି, ମତେ ଏବେ ସାଙ୍ଗେ ସାଙ୍ଗେ ପ୍ଲିଜ ଗାଁକୁ ନେଇକି ଚାଲ ନା।
ଜେଜେମା, ସାମାନ୍ୟ ଗୋଟେ ସ୍ୱପ୍ନ ଦେଖିକି ଏମିତି ବାଉଳି କ'ଣ ହଉଛ? ସ୍ୱପ୍ନ।
ମହାଶୟ, ବାହାର, ଆମେ ଯିବା, ବାହାର।
ମିଲି, ତୁ କ'ଣ ଜାଣିନୁ? ତାକୁ ନେଇ କୁଆଡ଼େ ଯିବୁ? ଏ ବାପା ପରା ଚାରିଧାମ ତୀର୍ଥ କରିବାକୁ ଯାଇଛନ୍ତି।
କ'ଣ?
ହଁ।
ଆରେ, ତମେ ମତେ ନେଇକି ଯିବ ନା ମୁଁ ରୋହନକୁ ଡାକିବି?
ଜେଜେମା, ଜେଜେମା, ଆପଣ କ'ଣ ପାଇଁ ଗାଁକୁ ଯିବେ? ଆମେ ଗୋଟେ କାମ କରିବା, ଜେଜେବାପାଙ୍କୁ ଏଇଠି ରଖିଦେବା।
ହଁ, that is the best idea, ସେୟା କରିବା।
ହଉ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠିକୁ ଡାକ। ଡାକ କହିଲି ପରା।
तुमने पुकारा और हम चले आए।
ଇଏ କିଏ?
ଜେଜେବାପା!
ଜେଜେମା ଜାଣିଦେବେ, ମୁଁ ଧରା ପଡ଼ିଯିବି।
ଜେଜେମାଙ୍କର ଚଷମା ଭାଙ୍ଗି ଯାଇଛି, ତାରି ଫାଇଦା ଉଠେଇକି ତ ଆପଣ ଏଠିକି ଆସିଛନ୍ତି, ନାଇଁ?
ହଁ।
କ'ଣ ହଁ? କ'ଣ ହଁ? ଏମିଲି, ଇଏ ଜେଜେବାପା?
ତମେ ମତେ ଚିହ୍ନି ପାରୁନ ଜାନକୀ? ଚାନ୍ଦିନୀ ରାତି, ମଧୁ ମାଳତୀ, ହାତ ରଖି ମୋର ହାତେ, ଛାଇଟିଏ ପରି ଜୀବନ ବାଟରେ ଚାଲିଥିଲ ମୋର ସାଥୀ। ସବୁ କିଛି ଭୁଲିଗଲ ଜାନକୀ?
ଅରୁଣ, କିଏ କିରେ ଏଟା? କ'ଣ ଯାହା ପାରୁଛୁ ମତେ କହି ଚାଲିଛି। ମୋ ଚଷମାଟା ଆଣିକି ଦେଲା।
ଏ, ତମମାନଙ୍କୁ ମଜା ଲାଗିଥିଲା କ'ଣ? ଏ ତ ମାଙ୍କ ସାଙ୍ଗରେ କାହିଁ ଲାଗିଛ? ମୋ ଧୈର୍ଯ୍ୟର ପରୀକ୍ଷା ନିଅନି କହିଦଉଛି। ମୋ ହାତ ଉଠିବ ମାନେ ମୁଁ ଅସମ୍ଭାଳ ହେଇଯିବି।
ସେଠି ମୁଁ ଏକୁଟିଆ ଅଛି, ମତେ ଯାଇକି ଦେଖିବା ତ ଦୂରର କଥା, କେହି ଜଣେ ଫୋନ କରିକି ବି ପଚାରିଥିଲ ଯେ ମୁଁ କେମିତି ଅଛି ବୋଲି?
ବାପା!
ଚମକୁଛୁ କାହିଁକି? ସାମ୍ନାରେ ଭୂତ ଦେଖିଲୁ ନା କ'ଣ?
ନାଇଁ, ଭୂତ ନୁହେଁ, ସାମ୍ନାରେ ଶନି।
ଆରେ, କହିଲି ପରା ମୋ ଚଷମାଟା ଆଣ।
ଜେଜେମା, ଜେଜେମା, ଆପଣଙ୍କ ଚଷମା ଭାଙ୍ଗି ଯାଇଛି ଜେଜେମା।
ଆରେ, ଚଷମା ଭାଙ୍ଗିଗଲେ ମୁଁ ଚଳିବି କେମିତି?
ଜେଜେମା, ତମେ ବ୍ୟସ୍ତ ହୁଅନି, ମୁଁ ବନେଇ ଆଣିବିନି।
ଭଲ ହେଇଛି, ଚଷମାଟା ଭାଙ୍ଗି ଯାଇଛି, ଦେଖିଦେଲେ ତୁମ ଛାତି ଫାଟି ଯାଆନ୍ତା।
ମାନେ?
ଖୁସିରେ ଜେଜେମା, ଖୁସିରେ ଫାଟି ଯାଇଥାନ୍ତା। ଜେଜେବାପା ଏତେ ଦିନ ପରେ ଆସିଛନ୍ତି, ଯେତେ ଯାହା ହେଲେ ବି ଖୁସି ଟିକେ ବେଶୀ।
ମିଲି, ତୁ କାହାକୁ ଠକୁଛୁ? ଏଇ ଭଏସଟା ତୋ ଜେଜେ ବାପାଙ୍କର ନୁହଁ।
ତମେ ମତେ ପୁରା ଭୁଲିଗଲ ଜାନକୀ, ମୋ ଭଏସଟାକୁ ବି ଭୁଲିଗଲ। ହଉ ଠିକ ଅଛି, ମତେ ବହୁତ ଖରାପ ଲାଗିଲା, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ନାଇଁ ଜେଜେବାପା, ରୁହନ୍ତୁ। ଜେଜେମାଙ୍କ ଚଷମା ଭାଙ୍ଗି ଯାଇଛି, ଆପଣ ତାଙ୍କ ମନ ଭାଙ୍ଗି ଦିଅନ୍ତୁନି, ପ୍ଲିଜ ରୁହନ୍ତୁ।
ମୋ ଜାନୁ ମତେ I love you କହିନି, ମୁଁ କେମିତି ରହିବି? ହଁ, ମୁଁ ଚାଲିଯିବି।
ଜେଜେବାପା।
ଭିତରକୁ ଚାଲ, ବେଶୀ ଓଭର ଆକ୍ଟିଂ କରୁଛ ହେଲା, ଧରା ପଡ଼ିଲେ ବାମ୍ଫ ନେବୁ ଆପଣ।
ଜେଜେବାପା, ଆଚ୍ଛା ଦିଅ, ବାଡ଼ି ଦିଅ ମତେ, ମୁଁ ଧରିଛି, ଚାଲ।
ତୋ ଜେଜେମା ମତେ I love you କହୁନି।
କହିବେ, ସେ କହିବେ। ଜେଜେମା ଜେଜେବାପାଙ୍କୁ ମିସ୍ କରୁଛନ୍ତି ବୋଲି ତୁ କେମିତି ଜାଣିଲୁ? ଆଉ ତାଙ୍କ ଚଷମାଟା ଭାଙ୍ଗି ଯାଇଛି ବୋଲି ତତେ କିଏ କହିଲା ବେ?
ଗୁପ୍ତଚର ଚାରିଆଡ଼େ ବିଛେଇକି ଅଛନ୍ତି। ଏ ଡାଲମା, ଗୋଟେ ଶସ୍ତା ନିଶ ଆଣିକି ଧରେଇଦେଲା ମାର୍କେଟରୁ।
ଓ ଆଚ୍ଛା, ଏ ଡାଲମା ତାହେଲେ ତୋ ଗୁପ୍ତଚର?
ଜେଜେବାପା ଜୁହାର।
ତୁ ଘରର ଲୋକଟା ହେଇକି ଗୋଟେ ବାହାର ଲୋକକୁ ଘର ଗୁମର କଥା କେମିତି କହୁଛୁ ବେ? ପାଣ୍ଡେକୁ କହିବି।
ଆରେ ମୁଁ ପରା ତମ ସ୍ତ୍ରୀର ଭାଇ, ଆଗକୁ ଯାଇକି ଭଉଣୀର, ନାଇଁ ନାଇଁ, ମାନେ ଯାହା ହେଲେ ବି ମୁଁ ଭିତର ଲୋକ ନା।
ଭିତର ଲୋକ ବୋଲି କ'ଣ ତମେ ଘର ଭିତରେ ନଙ୍ଗଳା ହେଇ ବୁଲିବ?
ଭେଣ୍ଟିଲେସନ।
କାଇଁ ନାଇଁ, ଗନ୍ଧଉ ନାହିଁ ତ। ଇଏ ବୁଝିଲ ଗୁରୁଦେବ, ମୁଁ ଯଦି ଛାଡ଼ି ଦେଇଥାନ୍ତି ପଚେଇ ଦେଇଥାନ୍ତି ଜାଗାଟାକୁ ସତ।
ପଚେଇ ଦେଇଥାନ୍ତେ।
ସନି, ଲୁଗା ପିନ୍ଧି ଜଲ୍ଦି।
ଆରେ ଆସିବା ପୂର୍ବରୁ ଖଟଖଟ ତ କରିବ ନା, କାହିଁକିନା ଦିଟା ଦରବୁଡ଼ାଙ୍କ ସହିତ ଟୋକାଟେ ଅଛି ବୋଲି ତମର ଖିଆଲ ନାହିଁ ବୋଧେ।
କଣ କହିଲୁ ବେ? ହଁ, ଠିକ ଅଛି ତ, ଠିକ ଅଛି ତ। ଦିଟା ଦରବୁଢା ସାଙ୍ଗରେ ଗୋଟେ ଟୋକା।
ଆରେ ମୁଁ ଯାହା କୁହେ ଠିକ କୁହେ, ଦିଟା ଦରବୁଡ଼ାଙ୍କ ସହିତ ଗୋଟିଏ ଟୋକା।
ଦରବୁଢା କିଏ ଦେଖାଯାଉଛି? ଚାଲ ଦେଖିଦେବି, ଚାଲ।
ଦେଖେ, ସେଇଠି ଦେଖେ ବୁଢା କିଏ।
ତମେ ଧୀରେ ଧୀରେ ନିଜ ମାମାଙ୍କ ଭଳିଆ ହବା ଆରମ୍ଭ କଲଣି। ଆଉ ସେ ପାୟଲ କି ପାଠ ପଢିଛି କେଜାଣି, ପକ୍କା ଡହରି ହେଇଗଲାଣି। ସେ ସଲୋନୀ ମୁଣ୍ଡରେ ଯେତିକି ବୁଦ୍ଧି ଅଛି ନା, ସେ ପାୟଲ ମୁଣ୍ଡରେ ନାହିଁ।
ତୁ କାନ୍ଦୁଛୁ କାହିଁକି?
ସେ ସନି ମତେ ବର୍ବାଦ କରିଦେଲା।
ସନି ତ ବାହାରେ
ବୁଲୁଥିବ, ତାର କଣ ଅଛି? ସେ ତ ମଜା କରୁଛି ନା।
ମଜା ନୁହେଁ, ସେ ସେଟଅପ୍ ପାଇଁ ଲାଗିଛି।
ହେଁ, ଏତେ ଜଲ୍ଦି? ତତେ କିଏ କହିଲା?
ମୁଁ ପରା ମୋ ଆଖିରେ ଦେଖିଲି, ମତେ କିଏ କହିବ?
I hate Sunny.
ଆରେ ସେ ତୋ ପାଇଁ ଏତେ ଚେଷ୍ଟା କରୁଛି, ତୁ ଏ କଥା କଣ କହୁଛୁ?
ମୋ ପାଇଁ କରୁଛି?
ଆଉ କଣ ବୁଢୀ ପାଇଁ?
ଦେଖ ସଲୋନୀ, ତୁ ମତେ ଚିଡଉଛୁ।
ଆରେ ମୁଁ ତୋତେ ଖୁସି ଖବର ଦବାକୁ ଆସିଥିଲି।
ଶୁଣୁ, ତୁ ହଉଛୁ ଗୋଟେ ଅଶାନ୍ତ ଗ୍ରହ ଧୂମକେତୁ। ତୁ ଖୁସି ଖବର ଦବୁ? କେବେ ଦେଇଛୁ? ତୁ ହଉଛୁ ଗୋଟେ ସବୁଠୁ ବଡ ସମସ୍ୟା। ତୋରି ପାଇଁ ମୋ ସନି ମତେ ଗାଳି କଲା। ଆଉ ତୁ ଯେବେଠୁ ଏ ରଥ ଫ୍ୟାମିଲିକୁ ଆସିଛୁ, ଏ ରଥ ଫ୍ୟାମିଲିଟା ହଲଚଲ ହଉଛି।
ତାହେଲେ ମତେ thank you କହ। ମୋ ପାଇଁ ରଥ ଫ୍ୟାମିଲି ହଲଚଲ ହଉଛି, ନହେଲେ ଏଇଠି ଖାଲି ତୋ ପରିକା ସ୍ୱାର୍ଥପର ମଣିଷ ଅଛନ୍ତି। ଭଲ ହେଇଛି ତମର ଝଗଡ଼ା ହେଇଯାଇଛି। ମୁଁ ସନି ପାଇଁ ବହୁତ ଭଲ ଗୋଟେ ଝିଅ ଖୋଜିଦେବି। ତୋ ଭଳିଆ ମୋଟିକୁ ଛାଡ଼ି ଦେଇଛି, ଭଲ ହେଇଛି।
କଣ ହେଲା?
ମୁଁ ମୋଟି?
କିଏ କହିଲା?
ସଲୋନୀ।
ସିଏ କଣ କହିବ ଯେ ତୁ ତା କଥା ଶୁଣୁଛୁ? ତୁ ପୁରା ଫିଟ୍ ଅଛୁ।
ୱାଓ, କି ବାସ୍ନା! ପାୟଲ। ହଁ, ନବୁ କି?
ପାଗଳ ନା କଣ? ମତେ ତୋ ଭଳିଆ ମୋଟି ହବାର ନାହିଁ ଲୋ ମା।
ମତେ ସେ ଛାଡ଼ିଦବ।
ବିଶାଖା, ପାୟଲ କାହା କଥା କହିଲା?
ପାୟଲ, ତମ ଜ୍ୱାଇଁ ଗୌରଚନ୍ଦ୍ର ଚୂଡ଼ମଣି ସନି।
ବୁଝିଗଲି, ମୁଁ ସତରେ ପର, ମୁଁ ବାହାର ଲୋକ। ମୁଁ ୟାଙ୍କୁ ବାଉଁଶ ଆଗରେ କେତେ ଉପରେ ଟେକିକି ରଖିଛି, ହେଲେ ଇଏ ନିଜ ମହାଶୟ ପାଇଁ ମୋତେ ସାତ ତଳ ଗହିର ଭିତରେ ପକେଇଦେଲେ। ବାହାରେ ଦିନ ବିତେଇଲି, ଚାକିରି ଖୋଜିଲି, ବେଞ୍ଚ ଉପରେ ଶୋଇଛି ମୁଁ।
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ତୋର ତ ଥାନା ହାଜତ ଭିତରେ ଏମିତି କେତେ ଦିନ କଟିଥିବ ରେ ଭାଇଆ। ନା କଣ? ବାହାରେ କାହିଁ ବୁଲୁଥିଲୁ? ତୁ ତ ଘରକୁ ପଳେଇ ଆସିଥାନ୍ତୁ ନା।
ଆସିଥାନ୍ତି କେମିତି? ତମେ ବା ଘରେ ଆଣିକି ପୋଲିସ ଜଗେଇଛ।
ଏମିତି କଣ କିଏ କରେ? ବ୍ୟସ୍ତ ହୁଅନି ସନି, ମୁଁ ତମ ପଟେ ଅଛି, ହେଲା?
ଆଚ୍ଛା, ତୁ ତା ପଟେ? ଆଁ, ମତେ ଗୋଟେ କଥା କହ, ପୋଲିସକୁ ଘରେ ଆଣି କିଏ ପୁରେଇଛି, ତୁ ନା ମୁଁ?
ଆରେ ମୁଁ ସନିଆ କଥା କହିଲା ବେଳକୁ ତୁ ପରା କହିଲୁ ମୁଁ ତା କଥା ପରେ ଭାବି ବୋଲି।
ଆଉ କ'ଣ ନା, ଶନିଙ୍କର ମୋ ଉପରେ ବିଶ୍ୱାସ ଅଛି।
ମୋର ତମ ଉପରେ ପୁରା ଡାଉଟ୍ ଅଛି।
ବାସ୍, ଠିକ କଥା। ଦେଖିଲୁ ତ ସନିଆ, ମୁଁ କାହାକୁ ନେଇ ଘର ସଂସାର କରିଛି? ନିଜର ପତିଆରା ବଢ଼େଇବ ବୋଲି ତତେ ବଳି ପକେଇଦେଲା। ନିଜେ ଆଗରେ ଆଗରେ ବୁଲିବ, ତା ପଛେ ପଛେ ପୋଲିସ ବାବୁ ବୁଲିବେ। ମ୍ୟାଡାମ, ଆରେ ତାର ଦେଖେଇବା ଗୁଣଟା ମୂଳରୁ ଅଛି, ବୁଝିଲୁ? ଛି, ସେ କଥା କହୁଛୁ? ମ୍ୟାଡାମକୁ ପ୍ରୋଟେକ୍ସନ ଦେବା ପାଇଁ ପାଣ୍ଡେ ମୋ ରୁମ୍ ଭିତରେ ପଶିଗଲା। ଆରେ ପଶିଲା ତ ପଶିଲା, କହିଲା ଯେ ତମେ ମ୍ୟାଡାମକୁ କରିପାରିବ।
ଓ ଛି ଛି ଛି।
ଦେଖିଲୁ ତ, ତୋ ଭାଇ ବି ଛି କହିଲା।
ହେ, ଏ ତିନିଟିକିଆ ଛି ତମ ପାଇଁ। ଆରେ ବେଡରୁମର ଷ୍ଟୋରି ଆସିକି କିଏ ସ୍ତ୍ରୀର ଭାଇ ସାମ୍ନାରେ କୁହେ?
ମିଲି, ତୁ ପାଣ୍ଡେକୁ ଘରକୁ ଡାକି ବହୁତ ଭଲ କରୁଛୁ। ମୁଁ କଥା ଯାଇ ଜେଜେମାଙ୍କୁ କହୁଛି।
ନାଇଁ ନାଇଁ, ଏମିତି ସ୍ତ୍ରୀର ସ୍ୱାମୀ ହେଲେ ମୁଣ୍ଡ କାମ କରିବନି, ମଣିଷ ଏପଟ ସେପଟ କଥାବାର୍ତ୍ତା କରିବ।
ସନି, ମତେ ଲାଗୁଛି ତମର ଜେଲ୍ ଯିବା ସମୟ ଆସିଗଲାଣି। ପାଣି ପିଇକି ତମେ ବସିଥାଅ, ମୁଁ ପାଣ୍ଡେକୁ ଡାକୁଛି। ହେଲା ପାଣ୍ଡେ ବାବୁ?
ଦିଦି, ମୁଁ ତମ ପଟେ।
ପାଣ୍ଡେ ବାବୁ!
ବ୍ରୋ, ମୁଁ ତମ ପଟେ।
ପାଣ୍ଡେ ବାବୁ!
ପାଣ୍ଡେ ବାବୁ!
କାହିଁ ତମେ ଦି ଜଣ ମୋ ପଛରେ ପଡ଼ିଛ? କାହିଁକି?
ପାଣ୍ଡେ ବାବୁ!
ସନି, ତୁ ଏବେ ବେହୋସ ହେଇପାରିବୁନି, ତୋତେ ତୋ ସ୍ତ୍ରୀ ଡାକୁଛି।
କିଏ? ପାୟଲ ଡାକୁଛି? ପାୟଲ ଡାକୁଛି?
ପାୟଲ କଣ ତୋ ସ୍ତ୍ରୀ? ଜାନକୀ ରଥ ଡାକୁଛନ୍ତି। ତୁ ପରା ଜେଜେବାପା ହେଇକି ଆସିଛୁ, ତୋ ସ୍ତ୍ରୀ କିଏ?
ଏ ଭଗବାନ, ମତେ ବଞ୍ଚାଅ।
ଆରେ ସନି, ତୋ ନିଶ କଣ ହେଲା?
ନିଶ ନାହିଁ। ଏ ସାନମା, ଚିତ୍ରାଳୟରୁ ଆଉ ଗୋଟେ ଆଣିଥିଲି, ଜଗତ ଜିତା ନିଶ। ଚିତ୍ରାଳୟରୁ ଆଉ ଗୋଟେ ରୁମ୍ ଲଗେଇଦି। ଦେଖାଅ ଦେଖାଅ।
ଏଇ, ଆରେ ମୋ ଉପରୁ କଣ ମାଡ଼ି ହଉଛ?
ମୁଁ ତମ ପାଇଁ ଚା ନେଇକି ଆସିଛି, ନିଅ ପିଅ।
ବାହା ହେଇଛ?
ନା, ଏଯାଏଁ ମୁଁ ବାହା ହେଇନି। କାଇଁ, ତମର ପସନ୍ଦ ହେଇଛି କି?
ଜାମ ଚାକରାଣୀଟା ହେଇକି କେତେ କଥା ଭାବି ଯାଉଛି।
ଚାକରାଣୀ ବୋଲି ଭାବୁଛି, ନହେଲେ ଯୋଉ ତ ତମର ମୁହଁ, ଭୂତୁଣୀ ବି ଅନେଇବନି।
ଜାମ ଭାଉ ଦେଲିନି ତ ତା ଆଉ ଦେଖଉଛି। ଆରେ ହେଇ, ମୁଁ ହେଲି ଆଜନ୍ମ ବାଲ ବ୍ରହ୍ମଚାରୀ। ତୁ କଣ ରମ୍ଭା ମେନକା ଉର୍ବଶୀ ଆସିଲେ ବି ମତେ କେହି ହଲେଇ ପାରିବେ ନାହିଁ।
ଏ ପ୍ରିୟତମା ପ୍ରିୟତମା, ଏ ପ୍ରିୟତମା ପ୍ରିୟତମା, ହେ ଜାଣେ ଆମ ପ୍ରୀତି କଥା ସାରା ଦୁନିଆ, ଲାଗିଲେ ନିଆଁ ଲୁଚି ରହେ ନା।
ଆପଣଙ୍କୁ କ'ଣ ଶୁଭା ଯାଉନି? ମୁଁ ଆପଣଙ୍କୁ କେତେବେଳେ କହୁଛି ଆପଣ ତଳକୁ ଯାଆନ୍ତୁ, ଯାଉନାହାନ୍ତି କାହିଁକି? ଆପଣ ମତେ ଏମିତି ବଲ ବଲ କରି କ'ଣ ଚାହୁଁଛନ୍ତି? ଯାଉନାହାନ୍ତି? ଓ ହ୍ୟାଲୋ, ଆପଣଙ୍କ ଦେହ ଭଲ ନାହିଁ କି?
ନା, ଭଲ ନାହିଁ।
ଆପଣ ମିଷ୍ଟର ପାଣ୍ଡେ ତ?
ହଁ।
Nice to meet you.
आई आइया करूं मैं क्या, मुझे तो प्यार हो गया, मुझे तो प्यार हो गया, मुझे तो प्यार हो गया।
ଆରେ ତମର ପୁଣି କଣ ହେଲା?
ଆରେ ଯାହା ହବାର ନଥିଲା ସେୟା ହେଇଗଲା।
ମାନେ?
ଏବେ ଯୋଉ ଝିଅ ଜଣକ ଗଲେ ତାଙ୍କ ନାଁ କଣ?
ହଁ, ତମକୁ ତମ ଝିଅ କଥା ମନେ ପଡିଯାଇଥିବ।
ଆରେ ନାଇଁ ନାଇଁ, ମୁଁ ବାହା ହେଇନି।
ତମେ ହଉଛ ବାଲ ବ୍ରହ୍ମଚାରୀ।
ଥିଲି ଥିଲି, ହେଲେ ଏବେ ଆଉ ନାହିଁ। ଜୀବନରେ ବେଳେ ବେଳେ ଭୁଲ ହେଇଯାଏ ରେ, ଭୁଲ ହେଇଯାଏ।
ହେ ଭଗବାନ!
ଭିତରକୁ ଯାଅ।
ଡର ଲାଗୁଛି।
ଡରକୁ ଡେଇଁଲେ ଜିତିବ। ଚାଲ ଚାଲ ଚାଲ।
କିଏ ବଜାଉଛି ନା ମୋ ମନ ଭିତରେ ବାଜୁଛି ମ? ଆବେ, ସିଏ ପରା ମୋ ଜେଜେମା। ଛି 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 ଛି।
ଆବେ ଡହରା, ଗୀତ ତୋ ମନରେ ନୁହେଁ ରେ, ସତରେ କୋଉଠି ଗୋଟେ ବାଜୁଛି।
ଓ, ଏମିତି କଥା, ତାହେଲେ ଠିକ ଅଛି।
ଗୀତ କିଏ ବନ୍ଦ କଲା?
ମୁଁ ସରି।
ବୁଢ଼ୀ ମହାସିଆଣିଆ, ସେ ଧରି ସାରିଲାଣି ମୁଁ ବୋଲି। ହଁ, ତମ ଭାଇର ତଣ୍ଟି ଚିପି ଆଗରୁ ଯାଇ କହିଦିଅ ତାକୁ କାହିଁକି ଏମିତି କଲି।
ରୁହ, ମୁଁ ଅଛି।
ଧୋକେବାଜ! ସମସ୍ତଙ୍କ ସାମ୍ନାରେ ଏମିତି ନାଟକ କରିବା ପାଇଁ ତମକୁ ଭଲ ଲାଗୁଛି?
ଚାଲ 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 ଚାଲ, ଦେଖିବୁ ଶନି କେମିତି ମାଙ୍କ ହାତରେ ମାଡ଼ ଖାଇବ, ଚାପୁଡ଼ା ପାଳି ତାର। ଦେଖ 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 ଦେଖ।
ମତେ କେତେ କାନ୍ଦ ମାଡୁଥିଲା ଜାଣିଛ?
କାହିଁକି?
ଆହୁରି ପଚାରୁଛ କାହିଁକି? ଜାଣିନ ତ? ଆଗ କବାଟଟା ବନ୍ଦ କରିଦେଇକି ଆସ। କାହିଁକି ସେଟା ମୁଁ ତମକୁ ବୁଝେଇଦେବି।
ମୁଁ ତତେ କଣ କହିଥିଲି? ଶନି ଖାଇବ ଖାଇବ ଖାଇବ, ଖାଇଲା ଦେଖ, ଖାଇଲା।
ନା, ଷ୍ଟୋରିଟା ଅଲଗା ଆଡ଼କୁ ଯାଉଛି।
ଦିଦି, କିଛି ଗୋଟେ କର, କାହିଁକିନା କବାଟ ବନ୍ଦ ହେଲା ମାନେ ଖୋଲିଲା ବେଳକୁ ମୋ ମଲା ଦେହ ବାହାରିବ।
ମତେ ଲାଗୁଛି ଷ୍ଟୋରିଟା ଠିକ ଏଇପଟକୁ ହିଁ ଯିବ।
ନା, ତାକୁ ମାରିବା ଆଗରୁ ଗେଲ କରିଛନ୍ତି, ଗେଲ ଗେଲ।
ମତେ ତ କାଇଁ ସେମିତି ଲାଗୁନି।
ମୋ ବାପା ମୋଟୁ ପେଟୁ, ଇଏ ତ ପତଲୁ, ମୋ ବା ଜାଣିପାରିବେନି? ଠିକ ଜାଣିବେ, ଦେଖ ଦେଖ।
ବହୁତ ଝଡ଼ି ଯାଇଛ, ସେଇଥିପାଇଁ ବୋଧେ ତମେ ଏତେ ୟଙ୍ଗ ଦେଖାଯାଉଛ। ଠିକ୍ କଲେଜରେ ପଢ଼ିଲା ବେଳେ ଯେମିତି ତମେ ଦେଖାଯାଉଥିଲ ସେମିତି। ଆସୁ, ଆମ ବାହାଘରର ପୂର୍ବ ଦିନ କଥା ଗୁଡ଼ା ସବୁ ମନେ ପଡ଼ିଯାଉଛି। ତମେ କିଛି କହୁନ କାହିଁକି?
ମୁଁ ଖାଲି ଗୋଟିଏ କଥା ପଚାରିବି। ତମ ଆଖିର ଫ୍ୟୁଜ୍ ଉଡ଼ି ଯାଇଛି ଏ କଥା ମୁଁ ବୁଝିପାରୁଛି, ହେଲେ ତମ କାନର କନେକ୍ସନ୍ କଟିଯାଇଛି ଏ କଥା ମୁଁ ଜାଣିନଥିଲି। ଆଚ୍ଛା, ତମ କନେକ୍ସନ୍ଟା ପୁରା କଟିଯାଇଛି ନା ସିଗ୍ନାଲ ଆସୁଛି ଆଉ ଯାଉଛି?
ମତେ ସ୍ପଷ୍ଟ ଶୁଣାଯାଉଛି।
ଆଉ ନୁହେଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଆରେ ଶୁଣ, ଆରେ କୁଆଡ଼େ ଯାଉଛ କୁଆଡ଼େ? ଚୁଇଁ।
ପାଇକିନା।
ତୁ କେତେବେଳେ ଆସିଲୁ?
ଏବେ ଆସିଲି।
ତୁ କିଛି ଦେଖିନୁ ତ?
ମୁଁ କିଛି ବି ଦେଖିନି। ମିଲି କି ଅରୁଣ ବାବୁ କି ଡାଲମା କେହି ବି କିଛି ଦେଖିନା।
ବାପାଙ୍କର କ'ଣ ହେଲା?
ବେହୋସ, ଚେତା ବୁଡ଼ି ଯାଇଛି। ଇଏ ଫାଇଲ ଗୁଡ଼ାକ ସବୁ ଯାକ ଖଟ ଉପରକୁ କାଢ଼, ମୁଁ ତାଙ୍କୁ ସେଠି ଫୋପାଡ଼ି ଦିଏ।
ଆବେ, ତାଙ୍କୁ ନେଇ ତାଙ୍କ ରୁମ୍ରେ ପକଉନୁ।
ଏଠି କ'ଣ ନେଇ ଆସିଲୁ?
ତାଙ୍କ ରୁମ୍ରେ ଯିଏ ଅଛନ୍ତି, ସିଏ ଯଦି ତାଙ୍କୁ ଏ ଅବସ୍ଥାରେ ଦେଖିବେ, ତାଙ୍କର ଏମିତି ବ୍ୟବସ୍ଥା କରିବେ, ଟୋଟାଲ ଉପରେ ତାଙ୍କର ଆଉ ହୋସ୍ ଆସିବ ନାହିଁ। ହେଲା।
ମୋ ସ୍ତ୍ରୀ ଡାଣି।
ଆଉ ସେଠି ନହେଲେ ଆଉ କୋଉଠି ପକେଇ ଦଉନୁ ନେଇକି?
ମୁଁ ଏ ତଳେ ପକେଇ ଦଉଛି।
ହଁ, ପକେଇଦେ।
ହଁ।
ତଳେ କାଇଁ ପକଉଛୁ ମତେ?
ବଡ଼ବାବୁ, ତମେ ଚେତାରେ ଅଛ? ମୁଁ ମୁର୍ଦାର ଭଳିଆ ତମ ବୋହୁଛି କାହିଁ ମୁଁ ଜାଣିପାରୁନି ତ।
ଆବେ ଆରେ ମୁଁ ମଲା ଦେହ ନା ତୁ ଦାନ ବାଜି ମତେ ବହିକି ବୁଲୁଛୁ?
ଶୁଣ ବାପା, ତମେ ହୋସରେ ଅଛ, ଚେତାରେ ଅଛ, ଖୁସିରେ ରୁହ। ଏତେ ଓଭର ରିଆକ୍ଟ କରିବା କିଛି ଦରକାର ନାହିଁ।
ପୁଅ ନା ଶତ୍ରୁ, ତୁ କଣ ଚାହୁଁଛୁ ମରିଯାଏ?
ମୁଁ ଚାହିଁଲେ ଏଠି କ'ଣ ହେଇଯାଉଛି ମୁଁ ଚାହିଁବି।
ଆପଣ ବଞ୍ଚିବେ କାହିଁକି? ଆକ୍ଚୁଆଲି କଥାଟା କ'ଣ ଆପଣ ସମସ୍ତଙ୍କୁ ବୁଝେଇ ପାରୁନାହାନ୍ତି, ସେଇଥିପାଇଁ ତ ସମସ୍ତେ ଏମିତି ଭାବୁଛନ୍ତି। ସତ।
ୟାଙ୍କ ମା ଆଉ ୟାଙ୍କ ଜେଜେମା ମୋ ସହିତ ଯାହା ପାରିଲେ କରିଗଲେ, କେହି ସେତେବେଳେ କେହି ତ ପାଟି କଲେନି।
ଯାହା ପାରିଲେ କରିଗଲେ।
ମୋର ବି ଇଜ୍ଜତ ଅଛି।
ସେ ଖରାପ ଜିନିଷ ସବୁ ପାଟିରେ ଧରିପାରିବେନି।
ନା, ତମେ ଖାଲି ଚୋରି କରିପାରିବ, ଲୋକମାନଙ୍କୁ ବୋକା ବନେଇ ପାରିବ, କିନ୍ତୁ ପାଟିରେ ଖରାପ କଥା ଧରିପାରିବନି। ଜେଜେବାପା ହେଇକି ଏଠିକି ଆସିବା ପୂର୍ବରୁ ଆମକୁ ସବୁ ପଚାରିଥିଲ?
ଭୁଲଟା ତ କରିଛି, ଠିକଟା କହିଲା ବେଳକୁ ବି କୁହେଇ ଦଉନ।
ତମେ କ'ଣ ଚାହୁଁଛ ଆମମାନେ ଜେଜେମାଙ୍କଠୁ ମାଡ଼ ଖାଉ, ଗାଳି ଶୁଣୁ? ଏବେ କେବଳ ଗୋଟେ ବାଟ ଅଛି, ପାଣ୍ଡେ ଏଠୁ ଯିବା ପର୍ଯ୍ୟନ୍ତ ତମେ ଏ ଘରେ ଜେଜେବାପା ହେଇକି ରହିବ।
ପାଣ୍ଡେ?
ହଁ, ପାଣ୍ଡେ, ସେଇ ପୋଲିସ।
ସେଇ ପାଣ୍ଡେ ପୋଲିସ ନୁହଁ, ଏଇ ପାଣ୍ଡେ ପୋଲିସ, ଏଇ ତ ପଛରେ।